ଭାରତୀୟ ସିନିୟର କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ କିଏ ହେବେ? ଉପଯୁକ୍ତ ବ୍ୟକ୍ତିଙ୍କୁ ବିସିସିଆଇ ଖୋଜିବା ଜାରି ରଖିଛି। ବର୍ତ୍ତମାନ କୋଚ୍ ଭାବରେ କାମ କରୁଥିବା ରାହୁଲ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ ଟି20 ବିଶ୍ୱକପ୍ ପରେ ଶେଷ ହୋଇଯିବ। ଏପରି ସ୍ଥିତିରେ ବିସିସିଆଇ ଅନେକ ବରିଷ୍ଠ ଖେଳାଳିଙ୍କ ସହ ମୁଖ୍ୟ କୋଚ୍ ପଦ ସମ୍ଭାଳିବାକୁ ନେଇ ଆଲୋଚନା କରିଛି। ବିଦେଶୀ ଅପେକ୍ଷା ବିସିସିଆଇ ଜଣେ ଭାରତୀୟଙ୍କୁ କୋଚ୍ କରିବା ମୁଡ୍ରେ ରହିଛି। ଏଥିପାଇଁ ଗୌତମ ଗମ୍ଭୀର ଓ ଆଶିଷ ନେହରାଙ୍କ ଭଳି ପୂର୍ବତନ ଖେଳାଳିଙ୍କ ନାଁ ସବୁଠୁ ଆଗରେ ରହିଛି। ଏସବୁ ଭିତରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଗୋଟିଏ ପୋଷ୍ଟ କରିଛନ୍ତି। ସେ କରିଥିବା ପୋଷ୍ଟରେ କିଛି ବି ସ୍ପଷ୍ଟ ଭାବେ ଲେଖିନାହାନ୍ତି, କିନ୍ତୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି ଯେ ଜଣଙ୍କ ଜୀବନରେ କୋଚଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। କୋଚଙ୍କ ମାର୍ଗଦର୍ଶନ ଓ କଠୋର ଟ୍ରେନିଂ ଯେକୌଣସି ବ୍ୟକ୍ତିଙ୍କ ଭବିଷ୍ୟତକୁ ସୁନ୍ଦର କରିଥାଏ। ଉଭୟ ପଡ଼ିଆ ଭିତରେ ଓ ବାହାରେ ଏହା ସହାୟକ ହୋଇଥାଏ। ତେଣୁ କୋଚ୍ ଓ ଇନଷ୍ଟିଚ୍ୟୁସନ ଚତୁରତାର ସହ ଚୟନ କରନ୍ତୁ। ଗାଙ୍ଗୁଲିଙ୍କ ଏପରି ପୋଷ୍ଟ ଗୌତମ ଗମ୍ଭୀରଙ୍କ ଉଦ୍ଦେଶ୍ୟରେ ଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, କାରଣ ଗମ୍ଭୀରଙ୍କ ମାର୍ଗଦର୍ଶନରେ କୋଲକାତା ତୃତୀୟ ଥର ପାଇଁ 2024 ଆଇପିଏଲ୍ ଟ୍ରଫି ଜିତିଛି। ସେ କେକେଆର୍କୁ ବେଶ୍ ସକାରାତ୍ମକ ଭାବରେ ଆଗକୁ ନେଇଥିବାରୁ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଭୂମିକା ମଧ୍ୟ ଠିକ୍ ଭାବରେ ତୁଲାଇ ପାରିବେ ବୋଲି ଅନେକ ମତ ରଖିଛନ୍ତି। ହେଲେ ଗାଙ୍ଗୁଲି ସମ୍ଭବତଃ ଏହାକୁ ବିରୋଧ କରି ଏପରି ପୋଷ୍ଟ କରିଛନ୍ତି, କାରଣ କେକେଆର୍ ଟ୍ରଫି ଜିତିବା ପରେ ମଧ୍ୟ ଗାଙ୍ଗୁଲି ଶୁଭେଚ୍ଛା ଜଣାଇ ନଥିଲେ। ଗାଙ୍ଗୁଲି ଏକଦା କୋଲକାତା ନେତୃତ୍ୱ ନେଇଥିଲେ। ଗାଙ୍ଗୁଲି ମଧ୍ୟ ପଶ୍ଚିମବଙ୍ଗର। ଏପରି ସ୍ଥିତିରେ ସେ ନିଜ ହୋମ୍ ଟିମ୍କୁ ଶୁଭେଚ୍ଛା ନ ଜଣାଇବା ସମସ୍ତଙ୍କୁ ଚକିତ କରିଛି। ମେ 27 ତାରିଖ ମୁଖ୍ୟ କୋଚ୍ ପାଇଁ ଆବେଦନର ଶେଷ ତାରିଖ ଥିଲା, କିନ୍ତୁ ବିସିସିଆଇ ଦ୍ରାବିଡ଼ଙ୍କ ଉତ୍ତରାଧିକାରୀ ବାଛିବାକୁ ଆଦୌ ତରବର ହେଉନାହିଁ। ଭାରତୀୟ ଟିମ୍ ଏବେ ଟି20 ବିଶ୍ୱକପ୍ ଉପରେ ଫୋକସ୍ କରୁଛି। ଯଦି ବିଶ୍ୱକପ୍ ପରେ ବି ମୁଖ୍ୟ କୋଚ୍ ଚୟନ ନ ହୁଅନ୍ତି, ତାହେଲେ ନ୍ୟାସନାଲ କ୍ରିକେଟ ଏକାଡେମୀ ମୁଖ୍ୟ ଓ ଏହାର କୋଚ୍ମାନେ ଭାରତୀୟ ଟିମ୍ ସହ ବିଭିନ୍ନ ଦ୍ୱିପାକ୍ଷିକ ସିରିଜକୁ ଯିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।